ସର୍ବପ୍ରଥମେ କହି ରଖିବାକୁ ଚାହିଁବି, ଓଡ଼ିଆ ଅସ୍ମିତା ପାଇଁ ସମଗ୍ର ଓଡ଼ିଶାବାସୀ, ପ୍ରତ୍ୟେକ ଓଡ଼ିଆ ତାଙ୍କ ଘରୁ ବାହାରିକି ବୁଥ୍ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଗୋଟେ ନୂତନ ଓଡ଼ିଶା ଗଠନ କରିବାରେ ସେମାନେ ସହାୟ ହେଇଛନ୍ତି, ପରିବର୍ତ୍ତନର ସ୍ୱର ବନିଛନ୍ତି ପ୍ରତ୍ୟେକଟି ଓଡ଼ିଆ ଓଡ଼ିଶାର। ଆଜି ଆମ ପୂର୍ବପୁରୁଷଙ୍କ ପ୍ରତିମୂର୍ତ୍ତି ପାଖରେ ଠିଆ ହେଇଛୁ ଏବଂ ମୋ ଦଳର ବରିଷ୍ଠ ନେତୃତ୍ୱ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଆସିବାକୁ ଯାଉଛନ୍ତି ପୁଷ୍ପମାଲ୍ୟ ଅର୍ପଣ କରି ଏବଂ ସମ୍ମାନ ଜଣେଇ ଏବଂ ନମନ କରି ବୀର ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ରଙ୍କୁ। ମୁଁ କହି ରଖିବାକୁ ଚାହୁଁଛି, ମୋ ଜୀବନର ଗୋଟେ ସବୁଠାରୁ ବଡ଼ ସୌଭାଗ୍ୟ ହେଉଛି କି ମୁଁ ବକ୍ସି ପରିବାରରେ ଜନ୍ମଗ୍ରହଣ କରିଛି, ପାଇକ ବିଦ୍ରୋହର ବୀରତ୍ୱକୁ ନିଜ ରକ୍ତରେ ନେଇକି ଆସିଛି। ଆମକୁ ଆମ ପୂର୍ବପୁରୁଷଙ୍କ ବଳିଦାନକୁ, ତାଙ୍କ ତ୍ୟାଗକୁ ସବୁ ମନେ ରଖିବାକୁ ପଡ଼ିବ। ଯେଉଁ ବକ୍ସି ଫାଶୀ ଉପରେ ଚଢ଼ି ଯାଇଥିଲେ ହସି ହସିକି ଗୋଟେ ନୂତନ ଭାରତ ଦେଖିବା ପାଇଁ, ଭାରତର ସ୍ୱାଧୀନତା ସ୍ୱତନ୍ତ୍ରତା ପାଇଁ, ସେଇ ବକ୍ସିଙ୍କୁ ଆଜି ଆମେ କୋଟି କୋଟି ନମନ ଅର୍ପଣ କରୁଛୁ।
ଦେଖନ୍ତୁ, ଓଡ଼ିଶାର ଅସ୍ମିତା, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ସଂସ୍କୃତି ଇଏ ଅତ୍ୟନ୍ତ ମହାନ। ଯେଉଁ କଥାକୁ ଆଧାର କରିକି ଆଜି ଓଡ଼ିଶା ପ୍ରଦେଶର ଲୋକ ନିଷ୍ପତ୍ତି ନେଲେ ଯେ ଭାରତୀୟ ଜନତା ପାର୍ଟିର ସରକାର ଏକମାତ୍ର ଯୋଗ୍ୟ ସରକାର, ଯିଏକି ଓଡ଼ିଶାର ଅସ୍ମିତା, ଓଡ଼ିଶାର ଐତିହ୍ୟକୁ ବଞ୍ଚେଇ ପାରିବ, ଓଡ଼ିଶାର ସଂସ୍କୃତିକୁ ସୁରକ୍ଷା ଦେଇପାରିବ। ଆଜି ସେଇ ଆଧାରରେ ସରକାର ତିଆରି ହେଇଛି। ଆଜି ଲୋକଙ୍କର ଅନେକ ଆକାଂକ୍ଷା ଅଛି ଯେ ଏ ସରକାର ଓଡ଼ିଶା ପ୍ରଦେଶର ସ୍ୱାର୍ଥକୁ, ଓଡ଼ିଶା ପ୍ରଦେଶର ସୁରକ୍ଷାକୁ ପୁରାପୁରି ଭାବରେ ଅଗ୍ରାଧିକାର ଦେବ। ଆଜି ଏ ଜାତିର ମହାନ ଯୋଦ୍ଧା, ମହାନ ଜନନାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ, ମହାନ ଯୋଦ୍ଧା ଯାହାଙ୍କ ନିର୍ଦ୍ଦେଶ କ୍ରମେ ପୁରା ପ୍ରଦେଶ ଏଠି ଏକ ବିରାଟ ସ୍ୱାଧୀନତା ସଂଗ୍ରାମର ଏକ ଝଡ଼ ତିଆରି କରିଥିଲା। ଯେଉଁ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆମ ମାଟିରୁ ହେଇଥିଲା, ଯାହାର ନେତୃତ୍ୱ ଯିଏ ନେଇଥିଲେ, ଆଜି ଆମେ ତାଙ୍କରି ପାଦପଦ୍ମରେ ପୁଷ୍ପ ଅର୍ଘ୍ୟ ଦେଇକି ଆଜି ଆମର କାମ ଆରମ୍ଭ କରିବାକୁ ଯାଉଛୁ। ଆଜି ସରକାର ଯେଉଁଦିନ ଶପଥ ନେଲା, ସରକାର ସେଦିନ ଅତ୍ୟନ୍ତ ଏକ ବିରଳ ନିଷ୍ପତ୍ତି ନେଇଛି। ଯେଉଁ କଥା କୁହାଯାଏ ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତି ଥିଲେ ସେଇଭଳି ନିଷ୍ପତ୍ତି ନିଆଯାଇପାରେ। ସରକାର ହେବାର ଅଧଘଣ୍ଟା ଭିତରେ ତିନୋଟି ବଡ଼ ବଡ଼, ଚାରୋଟି ବଡ଼ ବଡ଼ ନିଷ୍ପତ୍ତି ସେଇଦିନ ସରକାର ନେଇଛନ୍ତି। ସେଇଭଳି ଇଚ୍ଛା ଶକ୍ତି ପାଇଁ ଯେଉଁ ଉର୍ଜା ଦରକାର, ସେଇଭଳି ଇଚ୍ଛା ଶକ୍ତି ପାଇଁ ଯେଉଁ ଶକ୍ତି ଦରକାର, ଯେଉଁ ମାନସିକତା ଦରକାର, ସେଇଥିପାଇଁ ଆଜି ଶ୍ରୀ ବକ୍ସି ଜଗବନ୍ଧୁଙ୍କର ପାଦପଦ୍ମରେ ପୁଷ୍ପ ଅର୍ଘ୍ୟ ଦେଇକି ସରକାର ତାର କାମ କାର୍ଯ୍ୟକାଳ ଆରମ୍ଭ କରିବ, କାର୍ଯ୍ୟ ଆରମ୍ଭ କରିବ ଏବଂ ଓଡ଼ିଶାର ସୁରକ୍ଷା, ଓଡ଼ିଶାର ଅସ୍ମିତାର ସୁରକ୍ଷା, ଓଡ଼ିଶାର ଐତିହ୍ୟର ସଂସ୍କୃତିର ସୁରକ୍ଷା ପାଇଁ ପୁରାପୁରି ଯାହା ଦରକାର ସେ କଥାକୁ ସରକାର ସବୁବେଳେ ଅଗ୍ରାଧିକାର ଦେଇକି ଚାଲିବ।